ବିଧାନସଭାରେ ପୁଣି ଉଠିଛି ନୟାଗଡ଼ ଚିନିକଳ ପ୍ରସଙ୍ଗ। ଯେତେବେଳେ ରାଜ୍ୟ ସରକାର ଜାଣିଶୁଣି ଏହି ଚିନିକଳ ବନ୍ଦ କରିଥିବା ବିରୋଧୀ ଅଭିଯୋଗ କରୁଛନ୍ତି, ସେତେବେଳେ ଖୋଦ୍ ରଣପୁର ବିଜେଡ଼ି ବିଧାୟକ ସତ୍ୟନାରାୟଣ ପ୍ରଧାନ ଚିନିକଳ ଚାଲିବା ପ୍ରସଙ୍ଗରେ ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ। ହଜାର ହଜାର ଚାଷୀଙ୍କ ଜୀବନରେଖା ଥିଲା ନୟାଗଡ଼ ଚିନିକଳ, ବନ୍ଦ ହୋଇଗଲା। ପ୍ରାୟ 3ଟି ଜିଲ୍ଲାର ଆଖୁ ଚାଷୀମାନେ ଏବେ ହନ୍ତସନ୍ତ ହେଉଛନ୍ତି। କିଏ ଦାଦନ ଯାଉଛି ତ ପୁଣି କିଏ କାନ୍ଦୁଛି। ଏପରି ପରିସ୍ଥିତିରେ 2014 ମସିହାରୁ ବନ୍ଦ ଥିବା ଚିନିକଳକୁ ପୁଣି ଚାଲୁ କରିବା ପାଇଁ ବିଧାନସଭାରେ ପ୍ରସଙ୍ଗ ଉଠାଇଛନ୍ତି। ପ୍ରଶ୍ନ କ'ଣ ଥିଲା ଏବଂ ଉତ୍ତର କ'ଣ ମିଳିଲା?
ବିଧାନସଭାରେ ମୁଁ ଏଇ ନୟାଗଡ଼ ଜିଲ୍ଲାର ଶିଳ୍ପବିହୀନ ଜିଲ୍ଲା ହେଇଯାଇଛି, ସେଇଥିପାଇଁ ପୁରୁଣା ଶିଳ୍ପ ଚିନି କଳକାରଖାନାକୁ ଚାଲୁ କରିବା ପାଇଁ ସରକାରଙ୍କ ପାଖରେ ମୁଁ କୋଶ୍ଚିନ୍ କରିଥିଲି ଯେ ନୟାଗଡ଼ ଜିଲ୍ଲା ଏକ ଶିଳ୍ପବିହୀନ ହୋଇ ରହିଛି, ନୟାଗଡ଼ ଜିଲ୍ଲାରେ କୌଣସି ଶିଳ୍ପ ପ୍ରତିଷ୍ଠା ହେଇନାହିଁ। ବହୁତ ଦିନ ପୂର୍ବରୁ ଏକ ଚିନି ଶିଳ୍ପ ପ୍ରତିଷ୍ଠା ହେଇଥିଲା କୃଷକମାନଙ୍କର ମାନଦଣ୍ଡକୁ ବିକାଶ କରିବା ପାଇଁ ଏକ ଉନ୍ନତ ମାନର ଆଖୁ ଚାଷ କରି ଆଖୁ ଚାଷୀମାନେ କିପରି ଲାଭବାନ ହେବେ ସେ ଉଦ୍ଦେଶ୍ୟକୁ ରଖି ସରକାର ସମବାୟ ମାଧ୍ୟମରେ ଏକ ଚିନି କଳକାରଖାନା କରାଯାଇଥିଲା, ଯାହାଫଳରେ କି ଚାଷୀମାନେ ବହୁତ ଲାଭବାନ ହେବାକୁ ସୁଯୋଗ ପାଇଥିଲେ। ବହୁତ ଆଖୁ ପ୍ରତି ନଜର ରଖୁଥିଲେ, ଏବେ ବି ଆଖୁ କରୁଛନ୍ତି, କେବଳ ଗୁଡ଼ କରିକି କମ୍ ଉପାୟ କମ୍ ଉପାର୍ଜନ କରୁଛନ୍ତି। ତେଣୁ ଯେଉଁ ଚାଷୀମାନଙ୍କର ବଡ଼ ଆଶା ଥିଲା ଯେ ଚିନି ଶିଳ୍ପ ହେବ, ଆମେମାନଙ୍କର ଆର୍ଥିକ ମାନଦଣ୍ଡ ବହୁତ ବଢ଼ିବ, ପରିବାର ସ୍ୱଚ୍ଛ ହେବ, ସେଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଶିଳ୍ପାୟନ ପାଇଁ ତାଙ୍କର ବି ବହୁତ ଆଗ୍ରହ ରହିଛି। ବାହାର ରାଜ୍ୟରୁ ବିଭିନ୍ନ ଶିଳ୍ପପତିମାନଙ୍କୁ ଆଣିକି ଶିଳ୍ପ କାରଖାନା କରିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି।
କ'ଣ ପ୍ରସଙ୍ଗ ପଚାରିଥିଲେ?
ସେଥିପାଇଁ ସେଥିପାଇଁ ମୁଁ ପ୍ରଶ୍ନ ପଚାରିଥିଲି ସରକାରଙ୍କୁ ଯେ ନୟାଗଡ଼ରେ କୌଣସି ଶିଳ୍ପ ନାହିଁ, ତେଣୁ ଚିନି ଶିଳ୍ପଟି ଥିଲା ସେ ବନ୍ଦ ହେଇଯାଇଛି, ତାକୁ ଶୀଘ୍ର ଚିନି ଶିଳ୍ପ କରାଗଲେ ଚାଷୀମାନେ, ନୟାଗଡ଼ ଜିଲ୍ଲାର ଚାଷୀମାନେ ବହୁତ ଉପକୃତ ହେବେ। ତେଣୁ ଶୀଘ୍ର ଚିନି ଶିଳ୍ପକୁ ପୁନରୁଦ୍ଧାର କରାଯାଉ।
ସମ୍ପୃକ୍ତ ବିଭାଗର ମନ୍ତ୍ରୀଙ୍କ ଉତ୍ତର କ'ଣ ଥିଲା ଯେତେବେଳେ ଆପଣ ଏହି ପ୍ରସଙ୍ଗ ଉଠାଇଥିଲେ, ଚିନିକଳ ଚାଲିବା ସମ୍ପର୍କରେ ପ୍ରଶ୍ନ ଉଠାଇଥିଲେ, ସମ୍ପୃକ୍ତ ବିଭାଗର ମନ୍ତ୍ରୀଙ୍କ ଉତ୍ତର କ'ଣ ଥିଲା?
ବିଚାର କରାଯାଉଛି ବୋଲି ଉତ୍ତର କରିଥିଲେ ମାନ୍ୟବର ମନ୍ତ୍ରୀ।
ତେଣୁ ଆପଣ କ'ଣ ଭାବୁଛନ୍ତି ଯେତେବେଳେ ବିରୋଧୀ କହୁଛନ୍ତି ଚାଲିଥିବା ଚିନି କଳକୁ ବନ୍ଦ କରିବା ବିଜେଡ଼ି ସରକାର ଜାଣିଶୁଣି ବନ୍ଦ କରିଥିବା ବିରୋଧୀମାନେ ଅଭିଯୋଗ କରୁଛନ୍ତି, ଏପରି ସ୍ଥଳେ ଆପଣ ହୃଦବୋଧ କରୁଛନ୍ତି ଯେ ନୟାଗଡ଼ ଚିନିକଳ ବନ୍ଦ ହେବା ପରେ ହଜାର ହଜାର ଚାଷୀଙ୍କ ଜୀବନରେଖା ଏକ ପ୍ରକାର ଠପ୍ ହୋଇଯାଇଛି, ଏପରି ସ୍ଥଳେ ଆପଣ ହୃଦବୋଧ କରୁଛନ୍ତି, ଅର୍ଥାତ ରାଜ୍ୟ ସରକାର କେବେ ହୃଦବୋଧ କରୁନାହାନ୍ତି? 2014 ମସିହାରୁ ବନ୍ଦ ଥିବା ଏ ଚିନିକଳ ଏପର୍ଯ୍ୟନ୍ତ ବି ବନ୍ଦ ହୋଇ ପଡ଼ି ରହିଛି।
ନାଇଁ, ରାଜ୍ୟ ସରକାର ଉଦ୍ବୁଦ୍ଧ ହୃଦୟ ସହିତ ଭାବନାକୁ ରଖିଛନ୍ତି ଯେ ଚିନି ଶିଳ୍ପ ହେବା କଥା, କିନ୍ତୁ ରାଜ୍ୟ ସରକାର ବନ୍ଦ କରିନାହାନ୍ତି ଚିନି ଶିଳ୍ପକୁ। ଯେତେବେଳେ ସରକାରୀ ପ୍ରୋଗ୍ରାମ ହେଲା, ସମବାୟ ଜରିଆରେ ଯେତେବେଳେ ହେଉଥିଲା, ବହୁତ ଲସ୍ ହେଲା ବୋଲି ପ୍ରାଇଭେଟେସନ୍ କରାଗଲା। ପ୍ରାଇଭେଟେସନ୍ କରାଗଲା ପରେ ଯେତେବେଳେ ବହୁତ ଆନ୍ଦୋଳନ ହେଲା କର୍ମଚାରୀମାନଙ୍କର, ଗୋଟେ ତାଙ୍କର ଏମ୍ଡିକୁ ତାମିଲନାଡ଼ୁରୁ ଯିଏ ନେଇଥିଲେ, ଏମ୍ଡିକୁ ହାତକୁ ହାଣିଦେଲେ। ତାପରେ ସେ ବିଭିନ୍ନ କଥାକୁ କହିକି ସେ ଛାଡ଼ିକି ଚାଲିଗଲେ। ଛାଡ଼ିକି ଚାଲିଗଲା ପରେ ଆଉ ସମବାୟ ବିଭାଗକୁ ଦିଆଗଲାନି କି ସରକାରୀ ସ୍ତରରେ ଦିଆଗଲାନି। ପୁଣି ବହୁତ ଦିନ ଧରି ଆନ୍ଦୋଳନ ଚାଲିଲା। ଆମେ ବି ସେଥିରେ, ମୁଁ ଆନ୍ଦୋଳନରେ ମୁଁ ମଧ୍ୟ ସଭାପତି ମଝିରେ ଥିଲି, ଚିନିକଳର ସଭାପତି, ଏମ୍ପ୍ଲୟିଜ୍ ୟୁନିୟନର ପ୍ରେସିଡେଣ୍ଟ ବି ମୁଁ ଥିଲି ମଝିରେ। ତେଣୁ ଆମେ ବହୁବାର ଯାଇକି କହିଛୁ ଯେ ଚିନି ଶିଳ୍ପ ଆଉଥରେ ଚାଲୁ କରାଯାଉ, ପ୍ରାଇଭେଟେସନକୁ ଦିଆଯାଉ। ତେଣୁ ଗୋଟେ ପ୍ରାଇଭେଟେସନ ଯାହାକୁ ଦେଲେ ସେ ଠିକ୍ ଭାବରେ ଜମା ଚଲେଇଲେନି, ବହୁତ ହଡ଼ପ କଲେ। ଜଙ୍ଗଲ ଯେଉଁ ସେଠି ଥିଲା ସେଗୁଡ଼ାକ ସବୁ ନେଇଗଲେ, ଲୋନ୍ ଗୁଡ଼ାକ ସବୁ କ୍ଲିଅର୍ କଲେନି, ଯାହାଫଳରେ କି ଚାଷୀମାନଙ୍କର ପଇସା ବି ଆଜି ପର୍ଯ୍ୟନ୍ତ ବି ଦେଲେନି। ତେଣୁ ସରକାର ତାଙ୍କ ପ୍ରତି ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ବି କରିଛନ୍ତି। ତାଙ୍କ ବିରୁଦ୍ଧରେ ମଧ୍ୟ ବହୁତ କାର୍ଯ୍ୟାନୁଷ୍ଠାନ କରିକି ତାଙ୍କ ନାଁରେ କେସ୍ କରିକି ମଧ୍ୟ ଚାଷୀମାନେ କିପରି ପାଆନ୍ତୁ ସେ କଥା ମଧ୍ୟ ସରକାର ଉଦ୍ୟମ କରିଛନ୍ତି, ସରକାରଙ୍କର ନିଷ୍ଠା ଅଛି, ଉଦ୍ୟମ ଅଛି ଏଇ ଚିନି କଳକାରଖାନା ହଉ।
ଚିନି କଳ ବନ୍ଦ ହେବାର ଏଥିରେ ତ କିଛି ଯଥାର୍ଥତା ନାହିଁ। କେସ୍ ବାଟରେ ତାର ଚାଲିଛି। ଯେତେବେଳେ ଯେଉଁ ପରିଚାଳନା କମିଟି ନେଇଥିଲା ବା ତ୍ରୈଲୋକ୍ୟ ମିଶ୍ର ଯେତେବେଳେ ଏହାର ପରିଚାଳନା କରୁଥିଲେ, ସେ ବି ତ କହୁଛି, ବିଭିନ୍ନ ଗଣମାଧ୍ୟମରେ ଅନେକ ସମୟରେ କହିଛନ୍ତି ଯେ ଚିନିକଳ ଚାଲିବା ସହିତ ୟାର କୌଣସି ସମ୍ପର୍କ ନାହିଁ। ରାଜ୍ୟ ସରକାର ଚାହିଁଲେ ଚିନିକଳ ମଧ୍ୟ ଚାଲୁ କରିପାରିବେ, ଏଥିରେ କୌଣସି ସମ୍ପର୍କ ନାହିଁ। ବାସ୍ତବରେ ଚିନିକଳ ବନ୍ଦ ହେବାର ପ୍ରମୁଖ କାରଣ କ'ଣ ଆଉ ରାଜ୍ୟ ସରକାର ଚାଲୁ କରିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି?
ସିଏ ତ ବନ୍ଦ କଲେ ନିଜେ। ତ୍ରୈଲୋକ୍ୟ ମିଶ୍ର ପେମେଣ୍ଟ ଦେଲେନି, ଠିକ୍ ଟାଇମ୍ରେ ପେମେଣ୍ଟ ଦେଲେନି, ଯେଉଁ ଲୋନ୍ ଗୁଡ଼ାକ ଆଣିଥିଲେ ଲୋନ୍ ରିକଭରି କଲେନି, ବ୍ୟାଙ୍କ ତାଙ୍କ ନାଁରେ ଆଲିଗେସନ୍ କଲା ଏବଂ କେସ୍ ବି କଲା। ସେ ଚାଷୀମାନଙ୍କ ନାଁରେ ଲୋନ୍ କରିକି ସେ ଉଠେଇକି ନେଇକି ପଳେଇଲେ, ଏଗୁଡ଼ାକ ସବୁ କ୍ଲିଅର୍ କଲେନି, ଯାହାଫଳରେ କି ତାଙ୍କ ଯୋଗୁଁ ହିଁ ଚିନିକଳଟି ବନ୍ଦ ହେଲା। ସରକାର ଚାହୁଁଥିଲେ ଚିନିକଳ କଣ୍ଟିନ୍ୟୁ ହଉ।
କିନ୍ତୁ ସେ ତ ଅଭିଯୋଗ କରୁଛନ୍ତି ସରକାର କୌଣସି ପ୍ରକାର ସହଯୋଗ କଲେନି, ସ୍ଥାନୀୟ ବିଧାୟକ ଅସହଯୋଗ କଲେ, ସରକାର ଜାଣିଶୁଣି ତାଙ୍କ ଉପରେ ଚାପ ପ୍ରୟୋଗ କଲେ, ଫଳରେ ସେଥିପାଇଁ ଏ ଚିନିକଳ ବନ୍ଦ କରିକି ଚାଲି ଯାଇଥିବା ସେ ମଧ୍ୟ ବିଭିନ୍ନ ସମୟରେ ଗଣମାଧ୍ୟମରେ କହିଛନ୍ତି।
ସେ କଥା ଜମା ସତ୍ୟତା ନାହିଁ। ସେଥିରେ ସମସ୍ତଙ୍କର ଆତ୍ମୀୟତା ଥିଲା, ବିଧାୟକ ମଧ୍ୟଙ୍କର ମଧ୍ୟ ବହୁତ ଆଗ୍ରହ ଥିଲା ଚିନିକଳ କରିବା ପାଇଁ, ସରକାରଙ୍କର ବି ଆଗ୍ରହ ଥିଲା। କିନ୍ତୁ ସେ ଯେଉଁ ଶିଳ୍ପପତି ନେଇଥିଲେ ସେ ବହୁତ ମିସଗାଇଡ଼ କଲେ ଆଉ ଅରାଜକତା କଲେ, ଯାହାଫଳରେ କି ଚିନିକଳଟି ବନ୍ଦ ହେଲା।
ଏବେ ଯେଉଁ ଚାଲିଛି, ଯଦି ଆମେ ଦେଖିବା, ଆପଣଙ୍କୁ କ'ଣ ଲାଗୁଛି, ପୁଣି ଥରେ ଚିନିକଳ ଚାଲିବ ନା ଇଏ ଇତିହାସ ପାଲଟିଯିବ?
ନାଇଁ, ଚିନିକଳକୁ ଚାଲୁ କରିବା ପାଇଁ ସରକାର ଯୋଜନା କରୁଛନ୍ତି, ବିଭିନ୍ନ କମିଟିକୁ ଡାକିକି ବ୍ୟବସ୍ଥା କରୁଛନ୍ତି। ଯଦି ସବୁ କମିଟିର ଗୋଟେ କମିଟି କରାହେଇଛି, ସେଥିପାଇଁ ଯେତେ ଶିଳ୍ପ ଅଛି ଓଡ଼ିଶାରେ, ଶିଳ୍ପ ଗୁଡ଼ାକ ଯେତେ ସବୁ ବନ୍ଦ ହେଇଯାଇଛି, ସବୁ ଗୁଡ଼ାକର ଥଇଥାନ କରିବା ପାଇଁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେଷ୍ଟା
ଇଏ ଚିନିକଳ ବିଧାନସଭାରେ ପ୍ରସଙ୍ଗ ଉଠାଇବା ଇଏ ନୂଆ ନୂଆ, ଆଗରୁ ମଧ୍ୟ ଯାହା ପ୍ରସଙ୍ଗ ମଧ୍ୟ ଉଠିଛି। ତେଣୁ ଆପଣଙ୍କୁ କ'ଣ ଲାଗୁଛି, ଆପଣ ନିକଟରେ ଶେଷ ଥର ଆପଣ ହିଁ କ'ଣ ଲାଗୁଛି ଯେ ଚିନିକଳ ପୁଣି ଚାଲିବ?
ମୁଁ ଅନୁଭବ କରୁଛି ନିଶ୍ଚିତ ସରକାର କିଛି ଭଲ ପଦକ୍ଷେପ ନେବେ ନୟାଗଡ଼ ଚିନିକଳ ପାଇଁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଇଏ ଥିଲେ ରଣପୁର ବିଜେଡ଼ି ବିଧାୟକ ସତ୍ୟନାରାୟଣ ପ୍ରଧାନ। ନୟାଗଡ଼ର ବନ୍ଦ ହୋଇ ପଡ଼ି ରହିଥିବା ଚିନିକଳ ଚାଲିବା ନେଇ ବିଧାନସଭାରେ ପ୍ରସଙ୍ଗ ଉଠାଇଥିଲେ ଏବଂ ଆଶା ରଖିଛନ୍ତି ଖୁବ୍ ଶୀଘ୍ର ନୟାଗଡ଼ର ଚିନିକଳ ଚାଲିବ। ବାସ୍ତବରେ ଆଗାମୀ ଦିନରେ ନୟାଗଡ଼ ଚିନିକଳ ଚାଲିବ ନା ଇଏ ଇତିହାସ ପାଲଟିଯିବ, ତାକୁ ହିଁ ଅପେକ୍ଷା। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଟିଭି।